ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ନୌସେନା ଦିବସ ପାଳନ ହେବାକୁ ଯାଉଥିବା ବେଳେ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ସହର ସମେତ ପୁରୀ ବେଳାଭୂମି, ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନୌସେନା ଦିବସ ପାଳନ ପୂର୍ବରୁ ବେଳାଭୂମିରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ ଓ ସମରକଳା ନେଇ ଅଭ୍ୟାସ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସେହି ସମୟରେ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ଗମନାଗମନ ଉପରେ କଟକଣା ଲାଗୁ କରାଯାଇଛି।
ନା, ଆଗାମୀ ଦିନରେ ଆମେ ଆଜି ଆଲୋଚନା କରିବୁ ଆମ କମିଟିରେ, ଯେଉଁ ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ। ଆମର ନୋ ଭେହିକଲ୍ ଜୋନ୍ ଏବଂ ପାର୍କିଂ ଯେଉଁ ପ୍ଲାନ୍ ଅଛି, ସେହା ବି ମାନେ ଅଲମୋଷ୍ଟ ଫାଇନାଲାଇଜ୍ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ୍ ଅଛି ଏବଂ ବିଭିନ୍ନ ଆମର ଜେନେରାଲ ପବ୍ଲିକ୍, ଇନଭାଇଟିଜ୍ ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କିଂ ଜୋନ୍ସ କରାଯାଇଛି। ଆମେ ତାକୁ ଜନସାଧାରଣଙ୍କୁ ଯଥାଶୀଘ୍ର ଜଣାଇବୁ। ଅଲମୋଷ୍ଟ ଫାଇନାଲାଇଜ୍ ହେଇଗଲା।
ସବୁ ପ୍ରିପାରେସନ୍ ଓଭର?
ନା, ସେମିତି ଆମର ଫିସରମ୍ୟାନ୍ ଉପରେ ଯେହେତୁ ଆମର ଯୁଦ୍ଧ ଅଭ୍ୟାସ ସମୁଦ୍ରରେ ହେବ, ତ ସର୍ଟେନ୍ କୋଅର୍ଡିନେଟ୍ସ ଅଛି ଯେଉଁଥିରେ କି ଆମର ଫିସରମ୍ୟାନ୍ ଏବଂ ସମସ୍ତଙ୍କର ରେଷ୍ଟ୍ରିକ୍ସନ୍ ଅଛି ଏବଂ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯାହା ମାନେ କୋଅର୍ଡିନେଟ୍ସରେ ସମୁଦ୍ରକୁ ଯିବେ।
ପ୍ରାୟ 10ଟି ଯୁଦ୍ଧ ଜାହାଜ ପୁରୀ ସମୁଦ୍ରରେ ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ ଆକାଶ ମାର୍ଗରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ନୌସେନା ଦିବସରେ ହେବାକୁ ଥିବା ଯୁଦ୍ଧ କୌଶଳ ପ୍ରଦର୍ଶନୀ ଦେଖିବା ପାଇଁ ପ୍ରବଳ ଜନସମାଗମକୁ ନଜରରେ ରଖି 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ନୌସେନା ଦିବସ ପାଳନ ପୂର୍ବରୁ ପୂର୍ତ୍ତ ସଚିବଙ୍କ ସମେତ ନୌସେନା ଅଧିକାରୀ ଓ ପୁରୀ ଜିଲ୍ଲାପାଳ ବ୍ଲୁ ଫ୍ଲାଗ ବେଳାଭୂମିକୁ ଗସ୍ତ କରି ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି। ଅନ୍ୟପଟେ ନୌସେନା ଦିବସ ପାଇଁ ଆଗାମୀ ଦିନରେ ବ୍ୟାପକ କଟକଣା ଉପରେ ନିୟମାବଳୀ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ସନ୍ଧ୍ୟାବେଳେ ଯେମିତି କ୍ଲିୟରେନ୍ସ ଆସିଯିବ, ପୁରା ଡିଟେଲ୍ସ ଆଣ୍ଡ ବାଇଟ୍ସ ଆମେ ମିଡ଼ିଆ ସାଙ୍ଗେ ସେୟାର କରିବୁ। ଆଜ୍ଞା, preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ। ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ।
ନୌସେନା ଦିବସରେ 25ଟି ଯୁଦ୍ଧ ଜାହାଜ ଜଳପଥରେ ଓ 40ଟି ଯୁଦ୍ଧ ବିମାନରେ ନୌସେନା ଅଧିକାରୀମାନେ ଆକାଶ ମାର୍ଗରେ ନିଜର ସମର କଳା ପ୍ରଦର୍ଶନ କରିବେ। ନୌସେନା ଦିବସରେ ତିନି ସେନାର ମୁଖ୍ୟ ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଥିବାରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 300ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଧିକାରୀ ପୁରୀରେ ମୁତୟନ ହେବେ। ଅନ୍ୟପଟେ ଆସନ୍ତାକାଲି ସୁଦ୍ଧା ନୌସେନାର ଆଡମିରାଲ ପୁରୀରେ ପହଞ୍ଚିବେ ବୋଲି ନୌସେନାର ବରିଷ୍ଠ ଅଧିକାରୀ କହିଛନ୍ତି।
है कि नहीं? देखो देखो, भगवान भी रक्षा करेगा, पर भगवान तो बाद में आते हैं ना, प्रेरणा भगवान देंगे हमारे नए शहरी वाले को। हम आए स्टेशन पे तो हमने पूरी बटालियन देखी, पूरी सेना की बटालियन हमारे आपके पूरी स्टेशन पे थी। तभी हमको समझ में आया कि कुछ प्रोग्राम है यहाँ। फिर होटल वाले ने बताया कि 4 तारीख को मुर्मू जी आ रही है, हमारे राष्ट्रपति महोदया, और फिर वो अपने गांव जाएगी।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।